Friends, Jay Jagannath. Welcome back to my channel ଜୟ ରିନା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ରଥଯାତ୍ରା। ତ ଏଇ ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଫ୍ରେଣ୍ଡସ୍, ରଥଯାତ୍ରାରେ ବହୁତ ବର୍ଷା ହେଉଛି ଆମର ତ ଏପଟେ। ଏପଟରେ ଦେଖନ୍ତୁ, ମୋ ବାପା ଏଠି କ'ଣ ଖାଉଛନ୍ତି କହିଲୁ? ଆମ ବାପା ରସନା। ସୋ ଯେହେତୁ ଆଜି ରଥଯାତ୍ରା, ତ ଆଜି ରଥଯାତ୍ରାରେ ତ ପୁରା ସବୁ ଭେଜ୍ ବନେଇବ। ତ ଭେଜ୍ ପାଇଁ ଆଜି ଏଠି ମୁଁ ଏଇ ବସେଇ ଦେଇଛି କ'ଣ ପ୍ରେସର କୁକର୍ରେ। ଖାଲି ମା ଛୁଆ ଆମେ ତିନି ଜଣ ଯାକ ଖାଇବୁ। ଇଏ ତ ଡ୍ୟୁଟି ଯାଇଛନ୍ତି। ତ ଭେଜ୍ ବିରିୟାନୀ ବସେଇ ଦେଇଛି। ଆଉ ସକାଳୁ ଏପଟେ ହେଉଛି ଆଳୁ ଭଜା ରୁଟି କରିଥିଲୁ, ତ ଆଳୁ ଭଜା ଟିକେ ଅଛି। ଆଉ ଦେଖିବା କ'ଣ ଟିକେ ବନେଇକି ଖାଇବୁ। ଆଉ କିଛି ବନେଇବୁନି, ସେ ବିରିୟାନୀ ଦେଇକି ତ ଆମେ ଖାଇଦେବୁ। ଆଉ ଏପଟରେ ଆମ ମାମା। ମାମା, ହାଇ କରିଦିଅ। ଆଉ ପାଗ ଫ୍ରେଣ୍ଡ ସେମିତି ହେଇଛି, ଇଚ୍ଛା ହେଉଛି, ଇଚ୍ଛା କ'ଣ ହେବ, ବିରକ୍ତ ଲାଗୁଛି। କପଡ଼ା 5-6 ଦିନକା କପଡ଼ା ମାନେ ସବୁ ପଡ଼ିଛି, ଶୁଖିନି। ବର୍ଷା ବେଳେବେଳେ ବର୍ଷା ଆସୁଛି, ବେଳେବେଳେ ବର୍ଷା ଛାଡ଼ି ହେଉଛି, ଖରା ଦେଖାଉଛି। ପୁଣି କପଡ଼ା ଆଣିକି ପକେଇଦେଲା ବେଳକୁ ପୁଣି ବର୍ଷା ଆସିଯାଉଛି। ଦେଖ କେମିତି ପାଗ ହେଇଛି ଏଠି। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡ, ସେ ଯେଉଁ ଫୁଲ ଗଛଟି ଲଗେଇଛି, ଦେଖନ୍ତୁ ନା, ଏଇ ଫୁଲ ଗଛଟି ଏତେ ବଢ଼ିଆ ଦେଖାହେଉଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇ ଫୁଲ ଗଛଟି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାହେଉଛି। ଏଇଟା ତ କିନ୍ତୁ ପୂଜା ହୁଏନି, ପୂଜା ହୁଏନି, ଜଷ୍ଟ ଏମିତି ମାନେ ଶୋ ପାଇଁ। ଏଇଟା ସକାଳୁ ଫୁଟିବ, ଠିକ୍ 12-1 ବଜେ ବେଳକୁ ପୁରା ଏମିତି ମଉଳିଯିବ। ଦେଖ, ଗୋଟେ ଗୋଟେ ମଉଳିନି, ମଉଳିବ ଏଇଟା। କେତେ ବଢ଼ିଆ। ମୋ ନେଲ୍ ପଲିସ୍ ଆଉ ଫୁଲ ପୁରା ମ୍ୟାଚ୍ ମ୍ୟାଚ୍ ହେଇଯାଉଛି।
ଏଇଟା ମଉଳିନି।
ଦେଖନ୍ତୁ, ପୁରା ଫ୍ରଣ୍ଟରେ ହେଇଛି ନା, ଭଲ ଦେଖାଯାଉଛି ଫୁଲଟି। କ'ଣ କରୁଛ ବାବା? ବାବା, ସେ ଗଛ ହେ ହେ ହେ, କ'ଣ କରୁଛ ବାବା? ଥାଉ, ଲାଗନି। ଥାଉ ଧୂପବତୀ, ମୁଁ ସେଗୁଡ଼ା ସଫା କରିଦେମି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟା ଆମର ହେଉଛି ବିରିୟାନୀର ଲୁକ୍, ସୋୟାବିନ୍ ଆଳୁ ବିରିୟାନୀ। ତ ଫ୍ରେଣ୍ଡସ୍, ସେ ବିରିୟାନୀ ଏବେ ମୁଁ ଟେଷ୍ଟ କରିକି କହିବି କେମିତି ଲାଗୁଛି।
ସେଥିପାଇଁ
ବାବା, ଟିଭିରେ ଟିକେ ସାଉଣ୍ଡଟା କମ ତ।
ଲୀଳା ହେଉଛି ଅସୀମ ଲୀଳା। ତେଣୁ ତାଙ୍କ ଲୀଳାକୁ ଆମେ କ'ଣ ବା ଜାଣିବା? ବିଶେଷ ଭାବରେ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର ଠାକୁରଙ୍କର ବିଧିବିଧାନ ଅନୁସାରେ ରହିଛି ବିଧିବିଧାନ।
ବହୁତ ବଢ଼ିଆ ହେଇଛି। ଗରମ ଗରମ ଏତେ ବଢ଼ିଆ ଟେଷ୍ଟ ହେଇଛି, ମୁଁ ଆପଣମାନଙ୍କୁ ଭାଷାରେ କହିପାରିବିନି।
ମହାପ୍ରଭୁ ଏଠି ସ୍ୱତନ୍ତ୍ର ଯିଏକି
ଏ ସୋୟାବିନ୍ ଗୁଡ଼ା ପୁରା ସିଝି ହେଇଛି।
ପବିତ୍ର ପାବନ କ୍ଷେତ୍ରରେ ଯେଉଁ କ୍ଷେତ୍ର ଓଙ୍କାର ମନ୍ତ୍ର
ପୁରା ମସଲା ଯାକ ତା ଦେହରେ ପୁରା ମିଶିଯାଇଛି, ବହୁତ ବଢ଼ିଆ ଲାଗୁଛି।
ଓଙ୍କାର ଆକାର ଧରିଲ, ଓଙ୍କାର ବର୍ଣ୍ଣ ମାତ୍ରା।
ଏପଟରେ ଆମ ମାମା ବାପା ବି ଖାଉଛନ୍ତି।
ଓଙ୍କାର
ନିଅ, ଏଟା ଫୁଟା ପାଣି। ଗ୍ଲାସ୍ ଆଣିବି ବାପା?
ବ୍ରହ୍ମ ବିକାର ଓଙ୍କାର ନିର୍ବିକାରୀ ଓ ବୋଇଲେ ଓ କର ନୀଳାଦ୍ରୀଶ ଯିଏ ଓ କରନ୍ତି
ଓକେ। ଖାଇସାରିକି ମିଶୁଛି ଆପଣମାନଙ୍କ ସହିତ।
ଶାନ୍ତେ।
ତମେ ବଡ଼ ଜଗିବ ବୋଲି ଆଉ ଘର ଦିନ ଅଛି, କିଏ ଜଗିବ କୁହ?
କିଏ ନାଇଁ, ତୁମର ଦାଦା ନେବେ, ଆମେ ତ ଜୁଗି ଦଉଛୁ ନା ସବକିରି ଘର। ଏଟା ବି ତ କରୁଛେ ଯେ ଗୋଟେ କାମ ହେ।
ହଁ।
ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ଆଡ଼ୁ ସମକୁ ଆମର ଗାଁକେ ସ୍ୱାଗତ। ଆଶା କରୁଛୁ ଯେ ଆପଣମାନେ ଆମେ ଯେନ୍ ଛୋଟ
ଆହା, ସେଇ ଜଗତର ନାଥ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଦେବୀ ସେବା ଗୁଣ୍ଡିଚା ରାଣୀ ଆଜି ଅପେକ୍ଷାରତ। ଆଜି ସମସ୍ତ ଭକ୍ତମାନଙ୍କୁ
ଯାଅ।
ଏପଟେ ଜଣେ ଭକ୍ତକୁ ହାନି କରିକି, ହେ ପ୍ରଭୁ ଜଗତନାଥ ଜଗତ
ସୋ ଫ୍ରେଣ୍ଡସ୍, ଏବେ ଆମେ ରଥଯାତ୍ରା ସବୁ ଯାହା ଯେମିତି ବୁଲାବୁଲି କରିକି ଆସିଗଲୁ। ପୁରା ଆସିକି ପୁରା ଥକି ଯାଇଛୁ। ତାପରେ ରୋଷେଇ ବସେଇଛି, ଏବେ ମୁଁ ଟିକେ ରେଷ୍ଟ କରୁଛି, କାହିଁକିନା ଛୁଆମାନେ କାଲିକି ସ୍କୁଲ ଯିବେ। ସେଥିପାଇଁ ଆଉ ଟିକେ ବୁଲାବୁଲି କରିଥାନ୍ତି, କିନ୍ତୁ ପଳେଇ ଆସିଲି ଜଲ୍ଦି, କାହିଁକିନା ଛୁଆମାନେ କାଲି ସକାଳୁ ସ୍କୁଲ ଯିବେ, ତ ଜଲ୍ଦି ଖାଇକି ସେମାନେ ଶୋଇବେ ବି। ଆଉ ଏ ରହିଲା ମୋ ଦେବବାପା। ହେଇ ଦେବବାପା, ଦେବବାପା। ଆମେ ଖାଲି ଆଇସ୍କ୍ରିମ୍ ଖାଇଛୁ, ଆଉ କିଛି ବି ଖାଇନୁ। ସେଠି ଖାଲି ଯେ ପୋକ ଜୋକ ସବୁ ପଡ଼ୁଛନ୍ତି, ଖାଲି ଦେଖିକି ତ ଅସ୍କରା ଲାଗୁଛି, ଆଉ କ'ଣ ଖାଇବୁ? ଆମେ ଖାଲି ଆଇସ୍କ୍ରିମ୍ ଖାଇକି ଆଇଛୁ। ଆମ ଦେବବାପା ଖାଲି ମସଲା ମୁଢ଼ି ଖାଇଲେ, ଆଉ ଆମେ ମା ଝିଅ ଖାଲି ଆଇସ୍କ୍ରିମ୍ ଖାଇକି ଆସିଛୁ। ତ ଚାଲନ୍ତୁ, ରୋଷେଇବାସ ଟିକେ କରିଦେବା, ତାପରେ ଆପଣଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଆମର ଏବେ ଖିଆପିଆ ସବୁ ସରିଲା, ତ ଆମେ ସମସ୍ତେ ଖାଇସାରିଲୁଣି। ତ ଖାଇସାରିଲୁଣି। ଏପଟରେ ଦେଖ, ମଶାରୀ ଟଙ୍ଗା ସରିଲାଣି। ଏବେ ଶୋଇବୁ, ନିଦ ଲାଗିଲାଣି। 10:30 ବାଜିଲାଣି। ଆଉ ସବୁ କାମ ଶେଷ, କିନ୍ତୁ ବାସନ ଆଜି ମାଜି ପାରିଲିନି, ବହୁତ ସାରା ବାସନ, ଆଉ ପେସେନ୍ସ ନାହିଁ କିଛି କରିବାକୁ ପୁରା। ମାନେ ସେପଟେ ଯେଉଁ ଚାଲି ଚାଲିକି ଯେଉଁ ଆସିଲୁ, ଚାଲି ଚାଲି ଆସିଲୁ ନୁହେଁ, ମାନେ ସେ ଯେଉଁ ଯାତ୍ରାରେ ମେଳାରେ ଯେଉଁ ଚଲାଚୁଲି, ଆଉ ପୁରା ଟାୟାର୍ଡ଼, ପୁରା କେମିତି କ'ଣ ଲାଗୁଛି। ତ ଏବେ ଶୋଇବୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟାକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ନାଇଟ୍। ପୁଣି ଦେଖାହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।